ଚନ୍ଦ୍ରଭାଗା ତୀର୍ଥକ୍ଷେତ୍ରରେ ସୂର୍ଯ୍ୟ ଆଳତି। ଗାୟତ୍ରୀ ପରିବାର ତରଫରୁ ସୂର୍ଯ୍ୟଙ୍କ ଉପାସନା ପାଇଁ ମହୋଦଧି କୂଳରେ ଏକାଠି ହୋଇଥିଲେ ଶ୍ରଦ୍ଧାଳୁ। ଆଜି ପବିତ୍ର ଶାମ୍ବ ଦଶମୀରେ ଅର୍କକ୍ଷେତ୍ର ତଥା କୃଷ୍ଣପୁତ୍ର ଶାମ୍ବଙ୍କ ଉପାସନା ପୀଠ କୋଣାର୍କରେ ଧୁମଧାମରେ ପାଳିତ ହୋଇଯାଇଛି ଶାମ୍ବ ଦଶମୀ। ଏହି ଅବସରରେ ସ୍ଥାନୀୟ ଅନନ୍ତ ଅବଧୂତ ମଠରୁ ଚନ୍ଦ୍ରଭାଗା ପର୍ଯ୍ୟନ୍ତ ସୂର୍ଯ୍ୟ ରଥଯାତ୍ରା ଅନୁଷ୍ଠିତ ହୋଇଥିଲା। ରଥରେ କଳସ ଓ ସୂର୍ଯ୍ୟ ନାରାୟଣଙ୍କ ବିଗ୍ରହଙ୍କୁ ସ୍ଥାପନା ପରେ କାକରା, ବରା ଓ ପୋଡ଼ପିଠା ଭୋଗ ଲାଗି କରାଯାଇଥିଲା। ରଥରେ ମଠ ମହନ୍ତଙ୍କ ଛେରା ପହଁରା ପରେ ଶ୍ରଦ୍ଧାଳୁ ରଥ ଟାଣିଥିଲେ। 27 ନକ୍ଷତ୍ରରେ ଚନ୍ଦ୍ରଭାଗାରେ ସୂର୍ଯ୍ୟରଥର ପୂଜାର୍ଚ୍ଚନା କରାଯିବ। ମାଘ ସପ୍ତମୀରେ ବାହୁଡ଼ା ଯାତ୍ରା ଅନୁଷ୍ଠିତ ହେବ। କୋଣାର୍କ ସୁରକ୍ଷା ସମିତି ପକ୍ଷରୁ ସୌର ମହାଯଜ୍ଞ ଓ ସୂର୍ଯ୍ୟ ମନ୍ଦିର ପରିକ୍ରମା କରାଯାଇଥିଲା।
ଶାମ୍ବଙ୍କର ତ ଅଭିଶାପ ପାଇଁ ଯେଉଁ କୁଷ୍ଠ ରୋଗ ହେଇଥିଲା, ସେଇ ମୁକ୍ତି ପାଇଁ ତାଙ୍କ ପତ୍ନୀ କରିଥିଲେ ଏ ବ୍ରତଟି। ଏ ବ୍ରତଟି କରିଥିବା ହେତୁ ତାଙ୍କର କୁଷ୍ଠ ରୋଗରୁ ସେ ମୁକ୍ତି ପାଇଥିଲେ। ସେଥିପାଇଁ ଆମେମାନେ ବି ହିନ୍ଦୁ ଧର୍ମୀ ମହିଳାମାନେ ନିଜ ପୁତ୍ର, କନ୍ୟା, ନିଜ ପରିବାର, ପତି ସମସ୍ତଙ୍କ ପାଇଁ ଏ ପୂଜା କରିଥାଉ।
ଆଦିତ୍ୟଙ୍କୁ ପୂଜା କଲେ ରୋଗ ଶୋକ ତାପ ଚାପରୁ ପିଲାମାନେ ରକ୍ଷା ପାଇବେ। ତେଣୁକରି ଆମେ ସମସ୍ତେ ପ୍ରତିବର୍ଷ ଆସୁ ଏବଂ ଏଠାରେ ମିଶି ବିଭିନ୍ନ ପ୍ରକାରର ଭୋଗ, କ୍ଷୀରି, ପୁରୀ, ପିଠା ନାନାଦି ଦ୍ରବ୍ୟ ଆଣି ପ୍ରଭୁଙ୍କ ପାଖରେ ପୂଜା କରୁ ଏବଂ ଆରାଧନା କରୁ। ପ୍ରଭୁ ପରିବାରର ସମସ୍ତେ ମଙ୍ଗଳରେ ରୁହନ୍ତୁ, ପିଲାମାନଙ୍କ ଦେହ ଆରୋଗ୍ୟରେ ରହୁ ଏବଂ ପରିବାର ଶାନ୍ତିରେ।
ପୌରାଣିକ ମତ ଅନୁସାରେ ଦ୍ୱାପର ଯୁଗରେ ଶ୍ରୀକୃଷ୍ଣଙ୍କ ପୁତ୍ର ଶାମ୍ବ ଅଭିଶାପ ଜନିତ ବ୍ୟାଧିରୁ ମୁକ୍ତି ପାଇଁ କୋଣାର୍କ ତଥା ତତ୍କାଳୀନ ମୈତ୍ରେୟ ବନରେ ସୂର୍ଯ୍ୟ ଉପାସନା କରିଥିଲେ। ଆଜିର ଦିନରେ ଶାମ୍ବ ଚନ୍ଦ୍ରଭାଗା ନଦୀରେ ସ୍ନାନ କଲାବେଳେ ସୂର୍ଯ୍ୟ ମହାପ୍ରଭୁଙ୍କ ବିଗ୍ରହ ପ୍ରାପ୍ତ ହୋଇ ବ୍ୟାଧିମୁକ୍ତ ହୋଇଥିଲେ। ଶାମ୍ବ ପ୍ରଥମେ ବିଗ୍ରହ ପୂଜା ଆରମ୍ଭ କରି ସୂର୍ଯ୍ୟ ରଥଯାତ୍ରା ଆରମ୍ଭ କରିଥିଲେ। ଆଜିର ଦିନରେ ସୂର୍ଯ୍ୟ ମନ୍ଦିରରେ ପ୍ରବେଶ ଶୁଳ୍କ ଛାଡ଼ ରହିଥିଲା।
ଭଗବାନ କୃଷ୍ଣଙ୍କର ପୁତ୍ର ଶାମ୍ବ ଯେତେବେଳେ କୁଷ୍ଠରୋଗ ହେଲେ, ତାକୁ ମୁକ୍ତ କରିବା ପାଇଁ ଏଠି ଯଜ୍ଞ କରାଯାଇଥିଲା ଏବଂ ଏହି ଶାମ୍ବ ଦଶମୀ ଦିନ ଯଜ୍ଞ ପରେ ସେମାନେ ମଣି ବିଗ୍ରହ ପ୍ରାପ୍ତ ହେଇଥିଲେ ଏବଂ ସେ ମଣି ବିଗ୍ରହ ପ୍ରାପ୍ତ ହେବା ଦିନଠାରୁ ଶାମ୍ବ ଏ ରଥଯାତ୍ରା ଭଗବାନ ସୂର୍ଯ୍ୟଙ୍କର ଆରମ୍ଭ କରିଥିଲେ।
ଆଜି କୃଷ୍ଣଦେବ ମଧ୍ୟ ଏକ ରଥଯାତ୍ରା ସ୍ଥାପନ କରିଥିଲେ ଏହି ଶାମ୍ବ ଦଶମୀରୁ ମାଘ ସପ୍ତମୀ ପର୍ଯ୍ୟନ୍ତ ଏବଂ 27 ଦିନ ପର୍ଯ୍ୟନ୍ତ ପୂଜା ପାଠ କରିଥିଲେ। ସେଇଦିନ ହେଉଛି ସୂର୍ଯ୍ୟଦେବଙ୍କ ଜନ୍ମସ୍ଥାନ, ଜନ୍ମଦିନ। ତେଣୁ ସେ ଜନ୍ମ ମାଟିକି ସେଇଦିନ ସେ ଫେରି ଆସନ୍ତି। ମାଘ ସପ୍ତମୀରେ ଚନ୍ଦ୍ରଭାଗା ସ୍ନାନ କରିକି ଫେରି ଆସିଥାନ୍ତି।
ବ୍ୟାଧିମୁକ୍ତ ପାଇଁ ଏହି ଦିନରେ ଶାମ୍ବ ସୂର୍ଯ୍ୟଙ୍କ ଉପାସନା କରିଥିବାରୁ ପିଲାଙ୍କ ନିରୋଗୀ କାମନା କରି ଘରେ ଘରେ ସୂର୍ଯ୍ୟଙ୍କ ଉପାସନା କରାଯାଇ ଆସୁଛି।
ଏହି ପବିତ୍ର ଦିନଟିକୁ ଶାମ୍ବ ଦଶମୀ ଭାବେ ପ୍ରତ୍ୟେକ ହିନ୍ଦୁ ଧର୍ମାବଲମ୍ବୀମାନେ ପାଳନ କରି ନିଜ ପରିବାରକୁ ନିରୋଗ ରଖିବା ପାଇଁ ସୂର୍ଯ୍ୟ ପୂଜା ବା ସୂର୍ଯ୍ୟ ଉପାସନା କରିଥାନ୍ତି। କୋଣାର୍କରୁ ମାନସ ଖଣ୍ଡୁଆଳ, ନନ୍ଦିଘୋଷ ଟିଭି।